Welcome to our class. ତାହେଲେ ଆଜି ଆମେ ପଢ଼ିବା ଯେଉଁଟା ତୁମର ଅଛି 2.3। 2.4 1 ନମ୍ବର, 2 ନମ୍ବର ଆମେ ସବୁ କରିଦେଇଥିଲେ, ଠିକ୍ ଅଛି। ଆଜି କରିବା 3 ନମ୍ବର। ତାହେଲେ ଆରମ୍ଭ କରିବା, 3 ନମ୍ବର, 4 ନମ୍ବର କରିବା, ଠିକ୍ ଅଛି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନ 1 ନମ୍ବର, 2 ନମ୍ବରର, ସେଇଟା ଆଗେ ଯାଇ ଦେଖିନିଅ, ନ ନାହିଁ 3 ନମ୍ବର କିଛି ବୁଝିପାରିବ ନାହିଁ। ଆଗେ ହରଣ ଶିଖିନିଅ କେମିତି ହେଉଛି, ତାପରେ କରିବ, ଠିକ୍ ଅଛି। ଚାଲ ଦେଖିବା 3 ନମ୍ବର କ'ଣ ଦେଇଛି କୋଶ୍ଚିନ୍। କୋଶ୍ଚିନ୍ ଦେଇଛି ଭାଗଫଳ ସ୍ଥିର କର, 2/5 ହରଣ 1/2, ଠିକ୍ ଅଛି। ଚାଲ ଦେଖିବା ଏଇଟା କେମିତି ହେଉଛି। ଦେଖ, ଦେଇଛି ଭାଗଫଳ ସ୍ଥିର କର, ଯେଉଁଟାକି ତୁମର ଅଛି 3 ନମ୍ବର ସ୍ଥିର କର। ଦେଖ, 2/5 ହରଣ 1/2 ଅଛି, ଯେଉଁଟାକି ହରଣ କେମିତି କରିବ ନା ଫାଷ୍ଟ ଲେଖିଦେବ 2/5 ହରଣ 1/2, ତାପରେ ଲେଖିବ implies that 2/5 into ଆର କ'ଣ କରିବ, ବ୍ୟୁତ୍କ୍ରମ କରିଦେବ। ଗୁଣନ ହେଇସାରିଲା ପରେ ହରଣକୁ ଗୁଣନକୁ ଟ୍ରାନ୍ସଫର କରିବ, ତାପରେ ଏହାର ବ୍ୟୁତ୍କ୍ରମ ମାନେ ଏକ ସଂଖ୍ୟାଟାକୁ ଓଲଟେଇ ଦେବ ପୁରାପୁରି 2/1, ଯେଉଁଟାକି ମୁଁ 1 ନମ୍ବର 2 ନମ୍ବରରେ ଭଲସେ ବୁଝେଇଛି, ଠିକ୍ ଅଛି। ଆନ୍ସର ହେଲା 2 ଦୁନେ 4, 5 କେ 5, ଠିକ୍ ଅଛି। ଆରାମସେ କରିପାରିବ ଆନ୍ସର, 4/5 ହେଉଛି ଆନ୍ସର। ଚାଲ ଦେଖିବା ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଖ ନମ୍ବର ବି ସେଇଭଳି 3/7 ହରଣ 8/7। ତାହେଲେ କେମିତି କରିବ ନା 3/7କୁ 3/7 ରଖିବ, ହରଣ ଓଲଟିକି ଇଣ୍ଟୁ ହେଇଯିବ ବା ଗୁଣନ ହେଇଯିବ, ଆର ବ୍ୟୁତ୍କ୍ରମଟା ଲେଖିବ। ବ୍ୟୁତ୍କ୍ରମ ମାନେ 7/8, ବା ତାକୁ ଓଲଟେଇ ଦେଲେ ଯେଉଁ ସଂଖ୍ୟା ସେଇ ସଂଖ୍ୟା, ଠିକ୍ ଅଛି। ତାହେଲେ 3 7 21, 8 7 56, ଏଇଟା ହେଉଛି ତୁମର ଖ ନମ୍ବର ଆନ୍ସର, ଠିକ୍ ଅଛି। ଚାଲ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମ ପାଖରେ, ଠିକ୍ ଅଛି। ଦେଖ, ଆମ ପାଖରେ ଗ ନମ୍ବର କ୍ୱେଶ୍ଚିନ୍ ଦେଇଛି 3 ଇଣ୍ଟୁ 1/2 ହରଣ 8/3। ଦେଖ, ଏଠି ଦେଇଛି ଆମର କିଛି ଯେଉଁଟାକି ତୁମେ କହୁଛ ମିଶ୍ର ସଂଖ୍ୟାରେ ଅଛି। ଫାଷ୍ଟ ତାକୁ ଅପ୍ରକୃତ କରିବା, ତାପରେ ଆରାମସେ କରିପାରିବା ଆମେ, ଠିକ୍ ଅଛି। ଚାଲ, ଇମ୍ପ୍ଲାଇଜ୍ that 7/2 କେମିତି ହେଲା 7/2 ନା ଆର ମିଶ୍ରକୁ ଆମେ ଅପ୍ରକୃତରେ କଲେ କେମିତି ନା 3 ଦୁନେ 6 ଗୁଣନ ମିଶାଣ, ଠିକ୍ ଅଛି। 3 ଦୁନେ 6, 6 1 7/2 ଯେଉଁଟାକି ଆମ ପାଖରେ, ଠିକ୍ ଅଛି। ହରଣକୁ ହରଣ ରହିଲା, 8/3କୁ 8 ବାଇ ଓହ୍ଲେଇ ଦେଲେ। ଏପର୍ଯ୍ୟନ୍ତ ହରଣ ଅଛି, ଆମେ ଯାଇନି, ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଠିକ୍ ଅଛି। ଚାଲ ଦେଖିବା, ଏଥର 7/7/2କୁ ଓହ୍ଲେଇ ଦେବା, ହରଣ ଅଛି ଏଠି, ଇଣ୍ଟୁ ହେଇଯିବ, ଓଲଟିକି ଗୁଣନ ହେଇଯିବ, ଯେଉଁ 8/3ଟା ବ୍ୟୁତ୍କ୍ରମରେ ହେଇଯାଇକି 3/8 ହେଇଯିବ, ଠିକ୍ ଅଛି। ତାପରେ ଆରାମସେ ଗୁଣି ପାରିବ। ତୁମର ଅଛି 7 ଇଣ୍ଟୁ 3, 7 ତିରି 21, ସବୁବେଳେ ଉପରକୁ ଉପର ଗୁଣିବ, ତଳକୁ ତଳ ଗୁଣିବ, ଠିକ୍ ଅଛି। 7 ତିରି 21, 8 ଦୁନେ 16, ଯେଉଁଟା 21/16 ହେଉଛି ତୁମର ଆନ୍ସର, ଠିକ୍ ଅଛି। ଚାଲ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ଠିକ୍ ଅଛି। ଦେଖ, ଘ ନମ୍ବର ଆମ ପାଖରେ ଅଛି 2/5 ହରଣ 1 ଇଣ୍ଟୁ 1/2, ଠିକ୍ ଅଛି। 1 ଇଣ୍ଟୁ 1/2 ଅଛି। ଦେଖ, ଏଇଟା ଜଷ୍ଟ ସେ ଏଇଭଳି ଅଛି, କିନ୍ତୁ ମିଶ୍ରଟା ଏକରେ ଦେଇଦେଇଛି, କିଛି ଡରିବାର ନାହିଁ। ଆରାମସେ 2/5 2/5, ହରଣକୁ ହରଣ ବୋଲିଦେବା। ଆଗେ ଏକ ମିଶ୍ର ଅଛି, ମିଶ୍ର ଅଛି ମାନେ ସବୁବେଳେ ୟାକୁ ଅପ୍ରକୃତ କରିବ, ଠିକ୍ ଅଛି। ଅପ୍ରକୃତ ପାଇଁ କେମିତି କରିବା ନା 2 ଇଣ୍ଟୁ 1, 2 ଇଣ୍ଟୁ 1 କରିବ ବା 2 2 ହେବ, 2 ପ୍ଲସ୍ 1 3 ହେଇଯିବ। ଫାଷ୍ଟ ଗୁଣିବ, ଉପର ସାଙ୍ଗରେ ମିଶେଇବ, ଠିକ୍ ଅଛି। 3/2 ଯେଉଁଟାକି ତୁମର ଆନ୍ସର ଆସିବ, ଠିକ୍ ଅଛି। ତାପରେ ଇମ୍ପ୍ଲାଇଜ୍ that 2/5କୁ 2/5 ରଖିବ, ହରଣ ଅଛି, ହରଣ ଯେଉଁଟା ଓଲଟିକି ଗୁଣନ ହେଇଯିବ। ଗୁଣନ ହେଲା ପରେ ଏଇଟା ସବୁବେଳେ ବ୍ୟୁତ୍କ୍ରମ ହେବ। ବ୍ୟୁତ୍କ୍ରମ ହେଲେ 3/2ର ବ୍ୟୁତ୍କ୍ରମ ହେଉଛି 2/3, ଠିକ୍ ଅଛି। 5 ତିରି 15, ତଳକୁ ତଳ ଗୁଣିବ, ଉପରକୁ ଉପର ଗୁଣିବ, ଠିକ୍ ଅଛି। 2 ଦୁନେ 4, 5 ତିରି 15, ଯେଉଁଟାକି ହେଉଛି 4/15, ଯେଉଁଟା ତୁମର ଆନ୍ସର, ଠିକ୍ ଅଛି। ଚାଲ ଦେଖିବା ୱ ନମ୍ବର କ'ଣ ଦେଇଛି ଆମ ପାଖରେ। ଦେଖ, ୱ ନମ୍ବର କ୍ୱେଶ୍ଚିନ୍ ଅଛି 2 ଇଣ୍ଟୁ 1/2 ହରଣ 1 ଇଣ୍ଟୁ 1/5। ଦେଖ, ଦୁଇଟାଙ୍କ ମିଶ୍ର ଅଛି, ଆରାମସେ ତମେ କରିପାରିବ, କିଛି ଡରିବାର ନାହିଁ। ମିଶ୍ର ଦୁଇଟାଙ୍କ ଅଛି ମାନେ ଫାଷ୍ଟ ଅପ୍ରକୃତ ଦୁଇ ଜଣ କରିବ। ଫାଷ୍ଟ ଏଇଟା କରିବା, ଚାଲ। 2 ଦୁନେ 4, 4 1 5, 5/2, 5/2 ରହିଲା। ହରଣକୁ ହରଣ ରଖିବ, ମୁଁ ଗୋଟେ ଷ୍ଟେପ୍ ଛାଡ଼ିଛି ଏଠି, ଠିକ୍ ଅଛି। ହରଣକୁ ହରଣ, ତାପରେ ହେଉଛି 5 into 5 into 5 into 1, 6/5, 6/5କୁ 6/5 ରଖିବ। ତାପରେ 5/2କୁ 5/2 ରଖିବ, ହରଣ 1/2 ହେଇଯିବ। 5/6 ଯେଉଁ ଆମର ଥିଲା ତାର ବ୍ୟୁତ୍କ୍ରମ ହେଇଗଲେ କ'ଣ ହେବ? 6/5 ହେଇଯିବ, 5/6 ହେଇଯିବ, 6/5 ଥିଲା, ଠିକ୍ ଅଛି। ଆମର ଏଇଟା ଉପରକୁ ପଳେଇବ, 5ଟା ତଳେ ଅଛି ମାନେ ଏଇଟା ଉପରକୁ ପଳେଇବ, 5/6 ହେଇଯିବ। ଦେଖ, ତାପରେ ଗୁଣିଦେବ ଆରାମସେ, 5 ପଞ୍ଚା 25, 6 ଦୁନେ 12, ଯେଉଁଟାକି ତୁମର ହେବ ଆନ୍ସର ହେଲା। ଆରାମସେ କରିପାରିବ। ହେଲା, ଏଥିସହିତ ଆମର 3 ନମ୍ବର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ସରିଯାଇଛି, ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ ତୁମେ ପଚାରି ପାରିବ, ଠିକ୍ ଅଛି। ଚାଲ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚିନ୍। ଦେଖ, 4 ନମ୍ବର।
ଦେଖ, ତୁମର 4 ନମ୍ବର ଦେଇଛି ଆମର, ଏଇଟା ଶେଷ କୋଶ୍ଚିନ୍ 2.3ର। ଠିକ୍ ଅଛି, ଏଇଟା ସରିଲା ପରେ ସରିଯିବ। 3/5 ମିଟର ଦୈର୍ଘ୍ୟ ଫିତାରୁ 1/5 ମିଟର ଦୈର୍ଘ୍ୟ ବିଶିଷ୍ଟ କେତେ ଖଣ୍ଡ ଫିତା ପାଇପାରିବା ଆମେ? ଦେଖ, ଏଇଟା କରିବା ପୂର୍ବରୁ ଏଇଟା ମୁଁ ଏକ୍ଜାମ୍ପଲ୍ ବୁଝାଉଛି, ସେଇ ଏକ୍ଜାମ୍ପଲ୍ ଅନୁସାରେ ଆମେ ଏଟାକୁ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଦେଖିବା ଚାଲ ସେ ଏକ୍ଜାମ୍ପଲ୍ଟା କ'ଣ। ଚାଲ, ଏକ୍ଜାମ୍ପଲ୍ଟା ହେଉଛି ଆମ ପାଖରେ ଗୋଟେ 10 ମିଟର ଗୋଟେ ଫିତା ସୂତା ଖଣ୍ଡଟିଏ ଅଛି। ଠିକ୍ ଅଛି, 10 ମିଟର, କେତେ ମିଟର ନା 10 ମିଟର। କହିବା ଏ 10 ମିଟରରୁ ଆମେ କେତୋଟି 2 ମିଟର ଲେଖାଏ ଦୈର୍ଘ୍ୟ ବିଶିଷ୍ଟ ଫିତା ଆମେ ସେଥିରୁ କାଢ଼ିପାରିବା? ଠିକ୍ ଅଛି, ଦେଖ କେଇଟା କାଢ଼ିପାରିବା। 2 ପଳେଇଲା, 4 ପଳେଇଲା, 6 ବି ପଳେଇଲା, 6 ମିଟର ଏଠି, 7 ମିଟର, 8 ମିଟର ପଳେଇଲା, 9 10 ମିଟର ପଳେଇଲା। ଦେଖ ଆମେ କେଇଟା କାଢ଼ି ପାଇଲେ ନା ଆମେ ଗଣିବା ଏଇଠୁ। ଠିକ୍ ଅଛି, ଆମେ ଗଣିଲେ 1 2 3 4 5, 1 2 3 4 5, 5ଟି ଟୋଟାଲ କାଢ଼ିଲେ। 1, ଇଏ 2, ଇଏ 3, ଇଏ 4, ଇଏ 5। ଠିକ୍ ଅଛି, ଆମେ 5ଟି ପାରିଲେ। ଆମେ ୟାକୁ ଏଇନେ ମୁହଁରେ କରିଲେ, ଆମେ ଯଦି ୟାକୁ ଗଣିତ ହିସାବରେ ବା ମ୍ୟାଥମେଟିକାଲ ହିସାବରେ କରିବା ତାହେଲେ ଆମେ କେମିତି କରୁ ନା 10ଟି ଅଛି, 2 ମିଟର ଲେଖା କାଢ଼ିବା, ତାହେଲେ 10 ହରଣ 2, 2 ଯେଉଁଟାକି ଅଛି 2 5 10, 5ଟି ଫିତା ବାହାରିବ। 10 ମିଟର ସୂତାରୁ 5ଟି ଫିତା ଆମେ ବାହାର କରିପାରିବା। ସେଇଭଳି ତୁମର ଅଛି, ଠିକ୍ ସେଇଭଳି ଅଛି ତୁମର 4 ନମ୍ବର। କ'ଣ ଅଛି 4 ନମ୍ବର? ଚାଲ ଦେଖିବା। ଦେଖ, ତୁମ 4 ନମ୍ବର ଦେଇଛି ଗୋଟେ ଫିତାର ମିଟର ହେଉଛି 3/5 ମିଟର ଫିତା ଅଛି ବା ସୂତାଟି ଅଛି। ସେ କୋଶ୍ଚିନ୍ ପଚାରିଛି ଆମେ ଏଥିରୁ 3/5ରୁ ଆମେ କେତୋଟି 1/5 ଅଂଶ କାଢ଼ିପାରିବା। ଦେଖ, 1/5 ଅଂଶ କାଢ଼ିପାରିବା, ଆମେ ୟାକୁ ମିଶାଣରେ ବି କରିପାରିବା। 1/5 ପ୍ଲସ୍ 1/5, ଏମିତି କଲେ ବି ଡେରି ହେବ। 1/5 ବହୁତ ବଡ଼ ପ୍ରୋସେସ୍ ହେଇଯିବ ଆମ ପାଖରେ। 1 ପ୍ଲସ୍ 1 ପ୍ଲସ୍ 1, ତାପରେ ଯାଇ 3/5 ଆମର ଅଛି। ତାହେଲେ ଆମର କେଇଟି 1/5 ବାହାରିଲା? ତିନୋଟି। କିନ୍ତୁ ଆମେ ଏଠି ହରଣ ପ୍ରକ୍ରିୟା କରୁଛେ, ଆମେ ସେଇ ହରଣ ପ୍ରକ୍ରିୟାକୁ ବାହାର କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଯେମିତି ଆମେ ଏକ୍ଜାମ୍ପଲ୍ରେ କଲେ 10/2, ଯେଉଁଟା ଏଇଠି କରିଥିଲେ 10/2 କରି ଗଲେ, ଆମେ ସେଇଭଳି ହରଣ ପ୍ରକ୍ରିୟାରେ କରିବାକୁ ଚେଷ୍ଟା କରିବା। ଏମିତି ବହୁତ ବଡ଼ ପ୍ରୋସେସ୍ ଅଛି। ସେ କୋଶ୍ଚିନ୍ ପଚାରିଛି ଆମେ ଏଥିରୁ 3/5ରୁ ଆମେ କେତୋଟି 1/5 ଅଂଶ କାଢ଼ିପାରିବା। ଦେଖ, 1/5 ଅଂଶ କାଢ଼ିପାରିବା, ଆମେ ୟାକୁ ମିଶାଣରେ ବି କରିପାରିବା। 1/5 ପ୍ଲସ୍ 1/5, ଏମିତି କଲେ ବି ଡେରି ହେବ। 1/5 ବହୁତ ବଡ଼ ପ୍ରୋସେସ୍ ହେଇଯିବ ଆମ ପାଖରେ। 1 ପ୍ଲସ୍ 1 ପ୍ଲସ୍ 1, ତାପରେ ଯାଇ 3/5 ଆମର ଅଛି। ତାହେଲେ ଆମର କେଇଟି 1/5 ବାହାରିଲା? ତିନୋଟି। କିନ୍ତୁ ଆମେ ଏଠି ହରଣ ପ୍ରକ୍ରିୟା କରୁଛେ, ଆମେ ସେଇ ହରଣ ପ୍ରକ୍ରିୟାକୁ ବାହାର କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଯେମିତି ଆମେ ଏକ୍ଜାମ୍ପଲ୍ରେ କଲେ 10/2, ଯେଉଁଟା ଏଇଠି କରିଥିଲେ 10/2 କରି ଗଲେ, ଆମେ ସେଇଭଳି ହରଣ ପ୍ରକ୍ରିୟାରେ କରିବାକୁ ଚେଷ୍ଟା କରିବା। ଏମିତି ବହୁତ ବଡ଼ ପ୍ରୋସେସ୍ ହେଇଯାଉଛି, ଆମେ ଡାଇରେକ୍ଟ ହରଣ ପ୍ରକ୍ରିୟା ପକେଇବା। କ'ଣ ହରଣ ପ୍ରକ୍ରିୟା ନା 3/5 ହରଣ 1/5। ଠିକ୍ ଅଛି, ଦେଖ 3/5କୁ 3/5 ରଖିବ, ଆରାମସେ କରିବ, ଇଣ୍ଟୁକୁ ଇଣ୍ଟୁ ରଖିବ, ହରଣ ବେଳେ ଟିକେ ଇଣ୍ଟୁ ହେଇଯିବ। ଦେଖ, 1/5ର ବ୍ୟୁତ୍କ୍ରମ ସବୁବେଳେ ଚେଷ୍ଟା କରିବ କରିବାକୁ। ବ୍ୟୁତ୍କ୍ରମ କଲେ ଆମ ପାଖରେ ରହିବ 5/1, ଯେଉଁଟାକି ହେଇଯିବ ତୁମର ପରେ 5 ଇଣ୍ଟୁ 15, 5 ବାଇ 15 ବାଇ 5, ଯେଉଁଟାକି ତୁମେ କାଟିପାରିବ 5 ତିରି 5 ତିରି 15, ଆରାମସେ କଟିବ। ତିନୋଟି 1/5 ମିଟର ଫିତା କାଢ଼ିପାରିବା, ଯେଉଁଟା ତୁମ ଆନ୍ସର କେତୋଟି ନା ତିନୋଟି। ଏଠି ବି ଆମର ବାହାରିଥିଲା ତିନୋଟି, କିନ୍ତୁ ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ହେଇଯାଉଛି, ଲଙ୍ଗ ଟର୍ମ ପାଇଁ ହେଇଯାଉଛି, ଏଇଟା କରିବା କିଛି ଆବଶ୍ୟକ ନାହିଁ, ତୁମେ ଏଇଟା କରିବ। ଠିକ୍ ଅଛି, ଏ ସହିତ ଆମର 4 ନମ୍ବର ସହିତ 2.3ର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ସରିଯାଇଛି। ଯଦି ଏଥିରେ କିଛି ଡାଉଟ୍ ଥାଏ ତାହେଲେ ମୋତେ ନେକ୍ସଟ ଭିଡ଼ିଓରେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିବା, ଏଇ ସେକ୍ସନ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିବାର। ଠିକ୍ ଅଛି, ମୁଁ ଆଉଥରେ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବି। ଠିକ୍ ଅଛି, ଚାଲ, thank you.